ହ୍ୟାଲୋ, ହାଏ, ନମସ୍କାର, good morning, welcome back my channel. ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ୍ ସ୍ମିତା ଓଡ଼ିଆ ବ୍ଲଗ୍କୁ। ସୋ ଚାଲ ବସି ବକ୍ ବକ୍ ନକି ଜଲ୍ଦି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆଜି ଆମେ ସମସ୍ତେ ବାହାରିଛୁ, ମୁଁ, ମୋ ହଜବେଣ୍ଡ ଆଉ ମୋ ଗୁଗଲୁ ବାହାରିଛୁ ଆମେ ଗୋଟେ ମ୍ୟାରେଜ୍ ରିସେପସନ୍କୁ ଯିବା ପାଇଁକା। ସୋ ଚାଲ ଜଲ୍ଦି ଜଲ୍ଦି ଆମେ ରେଡ଼ି ହେବା। ମୁଁ ତା ପୂର୍ବରୁ କିଛି ଫଟୋ ଅପଲୋଡ଼ କରିଦେଇଥିଲି ଗୁଗୁଲୁର, because ଭିଡ଼ିଓଟା ବହୁତ ସର୍ଟ, ତ ସେଥିପାଇଁକା। ତ ଚାଲ ରେଡ଼ି ହେବା। Welcome back my channel. Happy Republic Day ସମସ୍ତଙ୍କୁ, ଆଉ ସ୍ୱାଧୀନତା ଦିବସର ବହୁତ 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 କ'ଣ କହନ୍ତି ଶୁଭକାମନା, ସରି। ସୋ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର, ରିପବ୍ଲିକ୍ ଡେ ସବୁ ସମସ୍ତଙ୍କୁ ଜଣା। ତ ଆଜି ଆକ୍ଚୁଆଲି ଯିବାର ଅଛି ଗୋଟେ ବାହାଘରକୁ, ସୋ ଯିବା ଏବେ, କିନ୍ତୁ ତା ପୂର୍ବରୁ ଆଗ ମୋତେ ସବୁ ରୋଷେଇ ବାସ ସବୁ ସାରିବାକୁ ପଡ଼ିବ। ସବୁ ମାଛ ଆସିଯାଇଛି, ତ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ ସାରି ସାରେ ଦେନ୍ ରେଡ଼ି ହେବି। କେଉଁ ଲୁଗା ପିନ୍ଧିବି, ଏଇ ଲୁଗା ପିନ୍ଧିବି କି ଏ ଲୁଗା ପିନ୍ଧିବି, କନଫ୍ୟୁଜ୍ ମୁଁ ହେଇଯାଉଛି କେଉଁଟା ପିନ୍ଧିକି ଯିବି ବାହାଘରକୁ। 1 2 3 4 5 6 7 8 9 10। ସୋ ଏତେ କନଫ୍ୟୁଜନ୍ ପରେ ମୁଁ ଏଇ ନତିଜାରେ ପହଞ୍ଚିଲି କି ମୁଁ ଅରେଞ୍ଜ କଲର୍ ଲୁଗାଟା ପିନ୍ଧିବି।
ହେଇଛି ସିନ୍ଦୁର ଦେଖିଲା ଦେଖାଯାଉଛି ତ?
ବୋଉ ବି କହିଲେ ଅରେଞ୍ଜ ଆଣ୍ଡ ବିଷ୍ଣୁ ବି କହିଲେ ଅରେଞ୍ଜ। ସୋ ଚାଲ ମୁଁ ଏବେ ରେଡ଼ି ହେଉଛି।
ଷ୍ଟୋନ୍ ବାଲା ଟିକେ ନାହିଁ ତ ଏଇଟା ପିନ୍ଧିଦେବା।
ବହୁତ ଲାଇଟ୍ ମେକଅପ୍ ହେଇଛି, ସିନ୍ଦୁର ଲଗେଇଥିଲି, ଦେଖାଯାଉଛି ନା ନାହିଁ ଟିକେ ପଚାରି ଦେଉଥିଲି। ବହୁତ ଲାଇଟ୍ ମେକଅପ୍, ଚଳିବ।
ଆଇଲାଇନର୍ ଲଗେଇନି ପର୍ଯ୍ୟନ୍ତ।
ମାର୍କେଟ ଯିବା ପାଇଁ ବାହାରିଲୁ, ଏବେ ଆମେ ଆସିବୁ।
ପୁରା ଆମେ ରେଡ଼ି, ତ ଆମେ ଯାଉଛୁ। ଗୁଡର ମୋର ଆଜି ସେମ୍ ସେମ୍ ନା କ'ଣ? ଗୁଗୁ, ହ୍ୟାଲୋ, ହାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ମୁଁ ସକାଳେ କହିଥିଲି, ବଟ୍ ଆଉଥରେ ସମସ୍ତଙ୍କୁ କହୁଛି ହାପି ରିପବ୍ଲିକ୍ ଡେ। ଆଉ ଆଜି ରିପବ୍ଲିକ୍ ଡେ ଆପଣମାନେ କେମିତି ସେଲିବ୍ରେସନ୍ କଲେ? ମୁଁ ତ କିଛି ବି କରିନି। ଆଉ ସେତେବେଳେ କରୁଥିଲୁ ଆମେ ସ୍କୁଲ ଟାଇମ୍, କଲେଜ ଟାଇମ୍ରେ, ବଟ୍ ଏବେକା କିଛି ନାହିଁ ରିପବ୍ଲିକ୍ ଡେରେ। କ'ଣ ରିପବ୍ଲିକ୍? ଆଉ ଏବେ ଆଜି ମୁଁ କେମିତି ଦେଖାଉଛି? ମୁଁ ତ ଏ କଲର୍ ଶାଢ଼ୀ ପିନ୍ଧିଛି ଆଉ ଗୁଗୁଲ ବି ଆଜି ଏ କଲର୍ ପିନ୍ଧିଛି। ଦେଖାଉଛି ମୁଁ ଆପଣଙ୍କୁ ଗୁଗୁଲକୁ। ସିଏ ବାଟରେ ଆକ୍ଚୁଆଲି ଶୋଇ ପଡ଼ିଥିଲା, ଏଇନେ ଉଠି ପଡ଼ିଛି। ତା ପାପା ଆକ୍ଚୁଆଲି ନାହାନ୍ତି, ପାପା ଯାଇଛନ୍ତି। ଆଜି ମୁଁ ଅରେଞ୍ଜ ପିନ୍ଧିଛି, ସିଏ ଅରେଞ୍ଜ ପିନ୍ଧିବ। ଆଉ ନାନୀ ତା ପାପାଙ୍କୁ କହିଛି ବି କି ତମେ ବି ଗୋଟେ ଅରେଞ୍ଜ କଲର୍ ସାର୍ଟ ଆଣ। ତ ସେ ଯାଇଛନ୍ତି, ଜିଦି କଲାଠୁ ଗାଡ଼ି ରଖି ଯାଇଛନ୍ତି ଗୋଟେ ସପ୍ରୁ ଆଣିବା ପାଇଁକା। ସୋ ଅରେଞ୍ଜ କଲର୍ ଆଣୁଛନ୍ତି ନା ନାହିଁ ଦେଖିବା। ସୋ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରିବେ। ପ୍ଲିଜ୍ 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 କରିବେ। ଆଉ କ'ଣ, ଇୟରିଂଟା କେମିତି ଦେଖାଯାଉଛି? ଭଲ ଲାଗୁଛି ନା?
ଏତେ ସମୟ ଆମେ ୱେଟ୍ କଲୁ, ଯାଇକି ଗୋଟେ ଲୋକ ଏଇ କଲର୍ ନେଇକି ଆସିଲେ।
କ'ଣ ଦେଖାଯାଉଛି ଏଇଟା?
ସେ ଅରେଞ୍ଜ ତ ନୁହଁ, ପିଙ୍କ ନେଇକି ଆସିଲେ।
ଅନେଇଲେ ଏପଟକୁ।
ଗୁଡୁ ଡ୍ରେସ୍ର ଉପରଟା ମ୍ୟାଚ୍ ହେଉଛି ଆଉ, ବଟ୍ ଆମକୁ ମ୍ୟାଚିଂ ମ୍ୟାଚିଂ ପିନ୍ଧିବାର ଥିଲା।
ଆସିକି ପହଞ୍ଚି ଗଲୁଣୁ, ହେଲେ ଆମକୁ ମଣ୍ଡପ ମିଳୁନି। ଲୋକେସନ୍ ଯେଉଁ ଜାଗା ଖୋଜୁଛୁ ସେଇ ଜାଗା ଆମେ ପାଉନୁ। ତ ଆମେ ଚାଲିଛି ଖୋଜା। ଆଉ କି ଶ୍ରୀ ସାଇ କନଭରସେସନଟା ଅଛି କୋଉଠି?
ସେ ମୋତେ ମନା କରିଛନ୍ତି କି ସେଠି ବିଲକୁଲ ବି ଭିଡ଼ିଓ ସିଡ଼ିଓ ବନେଇବନି, ବଟ୍ ମୁଁ ଲୁଚି ଲୁଚି ବନେଇଦେବି ଟିକେ ଟିକେ, ଯେତିକି ବନେଇ ପାରିବି ବନେଇଦେବି।
ପର୍ଯ୍ୟନ୍ତ ବସିଛୁ ଆମେ, ପାଉନୁ କିନ୍ତୁ। ପଛରେ ଦୁଇଟା ତିନିଟା ମଣ୍ଡପ ଗଲାଣି। ଗୋଟେ ପଲ୍ଲବୀ ମଣ୍ଡପ ଗଲା, ଆଉ ଦୁଇଟା କ'ଣ କେଉଁ ଗୋଟେ ରେଡ୍ ଭେଲଭେଟ୍ ଗଲା। ଏଇଟା କିଣିଲୁ, ଯାଉଛୁ ଆଧିରେ ଭର୍ତ୍ତି କରିବୁ। ଏଇନେ 2000, 2001 ଦିଆହବ। ସୋ ଚାଲ ଭର୍ତ୍ତି କରିବା। ପିଲାକୁ ଏଇଠି ଭୋକ ଲାଗିଲାଣି ଲୋ।
ଆମେ ଆସିକି ପହଞ୍ଚିଗଲାଣୁ। ଏଠି ଟିକେ ସ୍ପିଡ଼ କରିଦେଉଛି। ସେ ବାର ବାର ବୁଲିକି ପଛ ଅନଉଛନ୍ତି କି ମୋ ମୋବାଇଲ କେମିତି ଅଛି, ବଟ୍ ମୁଁ ଟିକେ ମୋବାଇଲ ଲୁଚେଇକି ଧରିଦେଇଛି, ସେ ଜାଣିପାରୁନାହାନ୍ତି। ମୁଁ ଭିଡ଼ିଓସ୍ ଟିକେ ଟିକେ ବନେଇଦେବି। ରିସର୍ଟଟା ବହୁତ ବଡ଼ଟା ଆଣ୍ଡ ବହୁତ ବଢ଼ିଆ ଡେକୋରେସନ୍ ସୁପର୍ ହେଇଥିଲା। ତା ଭିତରେ ପୁରା ଦୁଲ୍ହା ଦୁଲ୍ହନମାନଙ୍କ ପାଇଁକା ପୁରା ଫଟୋ ସୁଟ୍ କରିବା ପାଇଁକା ବହୁତ ସେଟଅପ୍ ହେଇଥିଲା। ତ ଆମେ ବି ସେଠି ଟିକେ ଟିକେ ଫଟୋ ଉଠେଇ ଦେଇଛୁ, ଯେଉଁଟା ମୁଁ ଲାଷ୍ଟକୁ ଏଥିରେ ଆଡ଼୍ କରିଦେବି। ଗୁଡୁ ବଢ଼ିଆ ବଢ଼ିଆ ପୋଜ୍ ଦେଇକି ଫଟୋ ଉଠେଇଛି, ଆମେ ବି କିଛି ଉଠେଇଛୁ, ମୁଁ ବି ଉଠେଇଛି। ସବୁ ପୋଷ୍ଟ ଆଉ ଲାଷ୍ଟକୁ ଆଡ଼୍ କରିବି। ତ ଚାଲ ଜଲ୍ଦି ଜଲ୍ଦି ଖାଇ ପିଇକିରି ଯିବା ଆଉ।
ଦେଖନ୍ତୁ, ମୁଁ ଯେତିକି ପାରିଲି ସେତିକି ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରିଛି। ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ବଢ଼ିଆ ଲାଗିଲା ମୋତେ।
ବଢ଼ିଆ ଡେକୋରେସନ୍ ହେଇଥିଲା, ମସ୍ତ ଲାଗିଲା ମୋତେ ପୁରା, ବହୁତ ବଢ଼ିଆ ବାଗେ ସଜେଇଥିଲେ।
ଏଠି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଡେକୋରେସନ୍, କିନ୍ତୁ ସୁପର ହେଇଥିଲା।
ପୁପୁଲୁ ପୁପୁଲୁ କୋଉଠି ପୁଣି ପଡ଼ିଯାଇଥିଲା ନା କଣ? କେତେ ପଡ଼ିକି କେତେ ଖଣ୍ଡିଆ ହଉଛି କଣ କହିବ।
ଆଉ ନାହିଁ, ଆଉ ନାହିଁ।
ପଡ଼ିକି ପୁଣି ତାର ଆଖି ଖଣ୍ଡିଆ ହେଇଯାଇଛି। ଆଉ ଥରେ ଜାନୁ ଜମା ନାହିଁ ସେ।
ମାମା, ଆଉ
ସଇଲା ଆମର, ବହୁତ ସାରା ଖାଇଦେଲୁ ଟପୁଲ। ଏବେ ଯାଉଛୁ ଆମେ ଘରକୁ। ହଁ, ଲେଟ୍ ହେଲାଣି, ଚାଲିଲୁ, ଯାଉଛୁ ଆମେ ଏଇନା ଘରକୁ। Bye bye. ଆମେ ଯାଉଛୁ ଗୁଗୁଲର ମୋର। ଆଉ ଅଙ୍କ ସହିତ ଆସିବା ପାଇଁ ମୋତେ ଏଇଥିପାଇଁ ଭଲ ଲାଗେନି ଯେ କୋଉଠି ଗୋଟେ ଫଟୋ ଉଠେଇବା ପାଇଁ କୋଉଠି ବି ଦେବେନି। ତାଙ୍କୁ ଖାଲି ଲାଜ ଲାଗୁଛି ଫଟୋ ଉଠେଇଲେ। ବହୁତ ସାରା ଖାଇବା ହେଇଗଲା। ହେଲା ଟାଇମ୍ରେ ତା ଭିତରେ ମୁଁ କିଛି ଭିଡ଼ିଓଜ୍ ବନେଇ ପାରିଲିନି, କାରଣ ଫୋନ୍ଟା ମୁଁ ତାଙ୍କୁ ଦେଇ ଦେଇଥିଲି, ସେ ତାଙ୍କ ପକେଟରେ ରଖିନେଇଥିଲେ, ତ ମୁଁ କିଛି ଭିଡ଼ିଓଜ୍ ବନେଇନି। ଖାଲି ରାଗୁଛନ୍ତି, ଗେରେ ଗେରେ ହେଉଛନ୍ତି ଭିଡ଼ିଓ ବନେଇଲେ। ତଥାପି ମୁଁ ଟିକେ ଟିକେ କରିଦେଇଛି।
ବାବା, ମାମା,
ସେ କି ଜାଣି ବଡ଼ ବାପା ଗେରେ ଗେରେ, ମୁଁ କହିଲି ମୋ ସ୍ୱାମୀ ଗେରେ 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 ଗେରେ।
ବାବା, ମାମା,
ଚାଲ ଯିବା। ଭଲ ଲାଗିଲା, ବହୁତ ଦିନ ପରେ ଆସିଲି ନା, ତ ଭଲ ଲାଗିଲା।
ବାବା, ମୁଁ ମାମିକୁ ଯିବି।
ମାମା ପାଖକୁ ଯିବୁ କାହିଁକି? ଇଏ ଗୋଟେ ପିଲା ଏଠି ଗାଡ଼ି ଭିତରେ ଗୋଟେ ଯାତ୍ରା ଲଗେଇଛି। ଆସ ଧୀରେ ଧୀରେ ଧୀରେ। ସେ ଗାଡ଼ି ଭିତରେ ଏପଟ ସେପଟ ଏପଟ ସେପଟ ହବ। ମତେ ଆଗରେ ବସେଇ ଦବନି କି ନିଜେ ଆଗରେ ଏକା ବସିବନି। ଦେଖ ବୁଲିକି ବସ। ମାମା ତ କଣ ଖାଇଲୁ?
Lollipop, ice.
Lollipop.
ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ